ଓଡ଼ିଶା କରୋନା ମ୍ୟାପ୍ରେ ଗଞ୍ଜାମ ନୂଆ 2 ପଜିଟିଭ ଗଞ୍ଜାମ ଜିଲ୍ଲାର ସୂଚନା। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 160କୁ ବୃଦ୍ଧି। ଏଯାବତ୍ 16ଟି ଜିଲ୍ଲାକୁ ବ୍ୟାପିଲା କରୋନା ଭାଇରସ। ଓଡ଼ିଶାର 16ଟି ଜିଲ୍ଲାକୁ ବ୍ୟାପିଲାଣି କରୋନା ଭାଇରସ। କରୋନା ମ୍ୟାପ୍ରେ ଯୋଡ଼ି ହେଲା ଗଞ୍ଜାମ। ରାଜ୍ୟରେ ମୋଟ 38,658 ସାମ୍ପୁଲ ଟେଷ୍ଟ। ଯାଜପୁର ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି ସର୍ବାଧିକ 48 କରୋନା ଆକ୍ରାନ୍ତ। କେରଳରୁ ଫେରିଲେ ଶତାଧିକ ପ୍ରବାସୀ ଓଡ଼ିଆ। ଗଞ୍ଜାମ ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚିଲା ସ୍ୱତନ୍ତ୍ର ଟ୍ରେନ୍। ସ୍କ୍ରିନିଂ ପରେ ସମସ୍ତେ ନିଜ ଅଞ୍ଚଳରେ କ୍ୱାରେଣ୍ଟାଇନରେ ରହିବେ। ସେପଟେ ବସ୍ରେ ମଧ୍ୟ ସୁରତରୁ ଫେରୁଛନ୍ତି ଲୋକେ। ପରଲୋକରେ ଲୋକପାଳ ସଦସ୍ୟ ଜଷ୍ଟିସ୍ ଏ କେ ତ୍ରିପାଠୀ। କରୋନା ସଂକ୍ରମଣ ଯୋଗୁଁ 62 ବର୍ଷର ମୃତ୍ୟୁ। ଦିଲ୍ଲୀର ଏମ୍ସରେ ଆଇସିୟୁରେ ଥିଲେ ଚିକିତ୍ସାଧୀନ। ଏବଂ ବାତ୍ୟା ଫୋନିକୁ ପୁରିଲା ବର୍ଷେ। ପୁରୀ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କଲା ପରେ ଉପକୂଳବର୍ତ୍ତୀ ଜିଲ୍ଲାରେ ତାଣ୍ଡବ ରଚାଇଥିଲା ମହାବାତ୍ୟା। ପୁରୀ ସମେତ ଭୁବନେଶ୍ୱର ଏବଂ କଟକ ସହର ହୋଇଯାଇଥିଲା ଧ୍ୱଂସ ବିଧ୍ୱଂସ।